ବାପା ନଅଟା।
ଏ କହ।
ଏବେ ବର୍ତ୍ତମାନ ତିନିଟା ବାପା କହିବି।
ସୂର୍ଯ୍ୟ ପୁରାଣରେ ଅଛି।
କୃଷ୍ଣ କେମିତି ତମ ବାପା?
କେମିତି କହ ହିସାବରେ?
ହଁ। ଆହେ ଶୁଣି ବଟି ସଫା ଜନେ ମନ କର୍ଣ୍ଣ ଦେଇ, ଶୁଣି ବଟି ସଫା ଜନେ ମନ କର୍ଣ୍ଣ ଦେଇ, ସୂର୍ଯ୍ୟ ପୁରାଣ ବିଷୟ, ସୂର୍ଯ୍ୟ ପୁରାଣ ବିଷୟ କହିବା ବୁଝାଇ
କହିବା ବୁଝାଇ।
ସୂର୍ଯ୍ୟ
ବୁଝାଇ ବୀର କହିବା ବୁଝାଇ।
ଆଜ୍ଞା, ଏକ ଦିନେ ବ୍ରହ୍ମା ବସି ତପସ୍ୟା କରେ, ଏକ ଦିନେ ବ୍ରହ୍ମା ବସି ତପସ୍ୟା କରିଲେ, ଏସ ମହେଶ୍ୱର ଦେ,
ଏସ ମହେଶ୍ୱର ଦେ, ବ୍ରହ୍ମାକୁ ଦେଖିଲେ ହେ ବୀର, ବ୍ରହ୍ମାକୁ ଦେଖିଲେ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ସିଏ ଲୋଚନ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ନାରାୟଣ ଚାରି ଅକ୍ଷର, ଜନାର୍ଦ୍ଦନ ଚାରି ଅକ୍ଷର, ନବଘନ ଚାରି ଅକ୍ଷର।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ।
କଣ?
ଦିନେ ବ୍ରହ୍ମା ବସି ତପସ୍ୟା କରୁଛନ୍ତି।
ତପସ୍ୟା କରୁଥିଲେ।
ଏ ସମୟ ଦେବଦେବ ମହାଦେବ ବୁଲି ବୁଲି ଆସି ଦେଖିଲେ।
ସେ ଜାଗାରେ ପହଞ୍ଚିଲେ।
ଈଶ୍ୱର ଦେଖିଲେ ତ ବ୍ରହ୍ମାଙ୍କ ଜନ୍ମ ଚାରି ମୁଖରେ ଚାରି ବେଦ ପଢୁଅଛି ଜାଣ। ଋକ୍, ଯଜୁ, ସାମ, ଅଥର୍ବ।
ଅଥର୍ବ।
ଚାରି ବେଦ ବ୍ରହ୍ମା ପଢୁଛନ୍ତି। ଚାରିଟା ମୁଣ୍ଡ ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ଆଜ୍ଞା, ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ। ଈଶ୍ୱର ଭାବିଲେ।
କଣ ଭାବିଲେ?
ମୁଁ ହିଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ତା ଆଗେ ପଢିବି।
ଠିକ ଠିକ ଠିକ।
ଶିଶୁ ବେଦକୁ ଈଶ୍ୱର କରିଣ ଉଚ୍ଚାର, ପାଞ୍ଚ ବେଦ ପଢିଲେ ଏକ ବ୍ରହ୍ମାଙ୍କ ଛାମୁର। ସେଇଦିନ ଦେବଦେବ ମହାଦେବ ପାଞ୍ଚ ମୁଖ ହେଇଥିଲେ।
ହଁ ହଁ
ତେଣୁକରି ନାଁ ହେଲା ପଞ୍ଚାନନ।
ତେଣୁକରି ଆମ ସୋରଡ଼ାରେ ପଞ୍ଚାନନ ମନ୍ଦିର ବୋଲି ପ୍ରମାଣ ରହିଛି।
ସୋରଡ଼ାରେ।
ସୋରଡ଼ାରେ।
ଏଣୁ ସେଇଦିନ ଦେବଦେବ ମହାଦେବ ପଞ୍ଚମୁଣ୍ଡ ହୋଇ ପାଞ୍ଚ ବେଦ ପଢିଲେ ବ୍ରହ୍ମାଙ୍କ ପାଖରେ।
ବ୍ରହ୍ମାଙ୍କ ଆଗରେ ପଢିଲେ।
ଆଜ୍ଞା, ପାଞ୍ଚ ବେଦ ପଢିବାର ବ୍ରହ୍ମା ଯେ ଦେଖିଲେ, କୋପେଶ୍ୱରଙ୍କୁ ବ୍ରହ୍ମା ଦଣ୍ଡରେ
ତାପରେ? ପିଟିଲେ।
ଆଜ୍ଞା, ଏଇଠୁ ଲାଗିଲା ବେଦରୁ ବିବାଦ।
ବେଦର ବିବାଦ।
କହୁନାହାନ୍ତି ବେଦରୁ ବାଦ।
ହଁ ହଁ
ଶିବ ଚାରି, ବ୍ରହ୍ମା ଚାରି ବେଦ ପଢୁଥିଲେ। ଶିବ ଯେତେବେଳେ ପାଞ୍ଚ ବେଦ ପଢିଲେ, ସହିପାରିଲେନି ବ୍ରହ୍ମା।
ପଢିଗଲେ। କଣ କଲେ?
କହିଲେ, ଆରେ, ଇଏ କିଏ ମୋଠୁ ଅଧିକ ଜାଣିଛି।
ହଁ, ଇଏ କିଏ? ଜାଣିଛି।
କୋପରେ ବ୍ରହ୍ମା ଯେତେବେଳେ ଦଣ୍ଡାଘାତରେ ପିଟିଛନ୍ତି, ଦଣ୍ଡାଘାତ ଈଶ୍ୱର ଦେଉଥିଲେ କୋପରେ, ଲାଗିଲା ବ୍ରହ୍ମା ଶିବଙ୍କର ଯୁଦ୍ଧ।
ସଂଗ୍ରାମ ଚାଲିଲା।
ଦଣ୍ଡାଘାତ ଈଶ୍ୱର ଦେଉଥିଲେ କୋପରେ, ତ୍ରିଶୂଳ ପିଟିଲେ ନେଇ ବ୍ରହ୍ମାଙ୍କ, ତ୍ରିଶୂଳ ବାଡ଼ିରେ ପିଟିଲେ ଈଶ୍ୱର, ତତ୍କ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର
ଶିର।
ପୁରାଣ କହୁଛି ଦବନି ଜମା ପାଣି ମିଶାଇ। ଆଜି ସୋମବାର ଦେବୀ କଂସା କ୍ଷୀର, ଆଜି ସୋମବାର ଦେବୀ କଂସା କ୍ଷୀର, ଶିବ ସୁନ୍ଦର ଦେବୀ ଗାଧୋଇ କାଳି ଗାଈ କ୍ଷୀର ଦେବେ ଦୁଇ ଗୌର ଭାଇ।
ଏ ମା, ଯେତେବେଳେ ଦେବଦେବ ମହାଦେବ ତ୍ରିଶୂଳ ବାଡ଼ିରେ ପିଟିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କର ଶିର ଛିଡ଼ିଗଲା।
ହଁ, ବ୍ରହ୍ମାଙ୍କୁ ପିଟିଛନ୍ତି, ଛିଡ଼ିଗଲା।
ସେଠି ବ୍ରହ୍ମହତ୍ୟା ପାପ କଲେ କିଏ? ଦେବଦେବ ମହାଦେବ।
ମହାଦେବ।
ଶିର ଛିଡ଼ିଗଲା, ରକ୍ତ ବହିଲା, ସେ ରକ୍ତ ଗଲା କୁଆଡେ?
ଛିଡ଼ିଗଲା, ନିଶ୍ଚୟ ରକ୍ତ ବହିଥିବ।
ତମ ଘରକୁ ଯାଇଛି।
ସେ ରକ୍ତ ଆମ ଘରକୁ ବହି ଆସିଛି।
କାହିଁକି ନା ପୃଥିବୀରେ ପଡ଼ିଲେ ପୃଥିବୀ ଧ୍ୱଂସ ହେଇଯିବ। ବ୍ରହ୍ମାଙ୍କର ରକ୍ତ ପରା ସାଙ୍ଗେ ସାଙ୍ଗେ ଶିବ ହସ୍ତରେ ଧରିଦେଲେ, ସେ ରକ୍ତ ତମ ଘରକୁ ଯାଇଛି।
କେମିତି ଯାଇଛି?
ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶ ଆପଣ ଜନ୍ମ।
ତାପରେ? ଶୁଣ ବୀର ଅର୍ଜୁନ,
ସୂର୍ଯ୍ୟ ପୁରାଣ
ହେ ଶୁଣ ବୀର ଅର୍ଜୁନ।
ମହାପ୍ରଭୁ ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ପାଞ୍ଚ ଅଂଶରେ ଜନ୍ମ ହେବାରୁ ନା ମହାଧନୁର୍ଧାରୀ ବୀରବର ଅର୍ଜୁନ ହେଇଗଲେ।
ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା,
ଆଉ ବ୍ରହ୍ମା ଗୋଟେ ବାପା, ଶିବ ଗୋଟେ ତମର ବାପା, କୃଷ୍ଣଙ୍କର କଳା ନେଇଛ, କୃଷ୍ଣଙ୍କର ଗୋଟେ ତମର ବାପା।
ଓ କଳା ନେବାରୁ ଆଚ୍ଛା।
ତେଣୁକରି ଦୁଆରୀ କହିଦଉଛି ନା ତମେ ପୁଅ ହବ। ଆଉ ଆଉ ଖାଲିରେ ଦୁଆରୀଟା କହିଦଉଛି ଅର୍ଜୁନକୁ, ଏଡେ ବଡ ରାଜା ଅର୍ଜୁନ, ତ୍ରିପୁର ବିଜୟୀ, ଏ ଦ୍ୱାର ରକ୍ଷକ ଗେଡୁ ଜଗୁଆଳ, ଯୋଉ ପୂର୍ବର ଦୁଆରୀ ମାନେ ଲେଖିଛନ୍ତି କଣ ଖାଲିରେ ଲେଖିଦେଇଛନ୍ତି?
ଏଇ ହିସାବ କରୁଛି ନାଇଁ? ଖାଲି କହିଛନ୍ତି ଆଜ୍ଞା।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ଆଉ କେଉଁ ପରିଥିଲେ ବଛାଇ କହ, ହେଲା ନାହିଁ ରେ ପୁଅ।
ହେଲା ନାହିଁ। ହେଲା ନାଇଁ, କଣ ହେଲା ନାହିଁ ତୁ କହୁଛୁ?
ହେଡରେ ଆରୁ କହୁଛନ୍ତି କଣ ହେଲା ନାହିଁ?
କଣ ହେଲା ନାହିଁ?
ହରେ, ମୁଁ ଏବର ପିଲାଣ୍ଡିଆ ଦୁଆରୀ ବୋଲି ମତେ 13 କି 14 ହବ ନା,
ପିଲାଣ୍ଡିଆ
ନହେଲେ 15 ପକ ଆଜ୍ଞା,
ନହେଲେ 16 ଥରେ
ଏ ଖସିକିରି ପଳେଇବ ହେ।
କାର୍ତ୍ତିକ ମାସ ସରିଯାଉଛି, ନା ଧନ କାଲିକି ଧରୁ ହେଲା।
ନାଇଁ, ଆପଣମାନେ ଆଜ୍ଞା ବିଶ୍ୱାସ କରିବେନି।
କଣ?
ଦୀର୍ଘ 20 ବର୍ଷ ତଳେ ଗୋଟେ ଗାଁକୁ ଯାଇଥିଲି।
ହଁ।
ଆପଣମାନେ ମତେ ବହୁତ ଥର ମତେ ଦେଖିଥିବେ। ମତେ କଣ ଭିତରେ ଭିତରେ କମ ହେଲାନି ବୋଲି ଭାବୁଛ କି?
କେତେ ହେଇଛି?
ତେଣୁକରି ବୁଢା ବୁଢା ମାନେ କଥା ହଉଥିବେ, ଏ ଦୁଆରୀଟାକୁ ଯେବେ ଦେଖିଲେ ଲେଇଁଦି ଆଗରେ।
ହଁ।
ବୋଲେ ବାଙ୍ଗିରିଆ ଖୁରୁଣ୍ଡିଆ ଲୋକକୁ
ଆଉ ଚାଲିଲା ଯୋଉ ସାଲ ପଇଲା ସକାଳେ କହିଲେ ସେ କଥାଟା।
ଆଜ୍ଞା, ଭିତରେ ଭିତରେ 53 ବର୍ଷ ହେଇଗଲା।
କଣ? ହଁ, ତୋର ପେନସନ ଲାଗୁ ହେଲା ଏବେ।
9/9/70ରେ ଜନ୍ମ।
9/9/70 ଜନ୍ମ, ପେନସନ ଲାଗୁ ହେଲା ଏବେ।
ହେଲା ଆଜ୍ଞା, ଆଉ ପେନସନ ହେଇନଥିଲା, ଏବେ ଲାଗୁ ହେଲା।
କଣ ହେଲା?
ହେଇନଥିଲା, ଏବେ ହେଲା।
ତାହେଲେ ତୁ କିପରି ଜାଣିଛୁ? ଏଇ ସବୁ ମଧ୍ୟରେ ଗୋଟି ଗୋଟି କରି ବୁଝାଇ କହ।
କହ ବୋଲେ କହିବି।
କହ, କିପରି ଜାଣିଛୁ?
ମୁଁ କହିପାରିଲିନି ବୋଲି ଭାବୁଛନ୍ତି?
ତୁ ଜାଣିଛୁ, କହିପାରିବୁ?
Sinking, sinking, drinking water, God's father did not know. ବୁଡ଼ି ବୁଡ଼ି ପାଣି ପିଇବା ପିଲାଟି ବୁଡ଼ି ବୁଡ଼ି ପାଣି ପିଇଲେ ସୁଦ୍ଧା ଆପଣଙ୍କର ବାପାର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ଜାଣିପାରିବ ନାହିଁ।
God's father did not know.
English ପଢିବା ତୋର।
କଣ ବୋଲେ କହିବି?
କହ, କିପରି ଜାଣିଛୁ?
କୁଚେଣ୍ଡି।
ଏଇଟା କୋଉ ଭାଷା?
ସିମ୍ପଲ ସିଟିଂ, ଇଜିଲି ଜମ୍ପିଂ।
ଯାହାକି ଓଡ଼ିଆ ମାଧ୍ୟମରେ ବୁଝାଇକିରି କହିବୁ।
ଇଂଲିଶରେ କହିବି।
ଏ ହଉଛି ଆମର ଓଡ଼ିଆ ସମାଜ, ଆଉ ଆମେ ହଉଛୁ ଓଡ଼ିଆ ଦେଶର ଓଡ଼ିଆ ରଜା।
ଓଡ଼ିଆ ଗୋଟେ ଛୋଟିଆ ରଜା ହେ।
ଛୋଟ ଛୋଟ।
ଓଡ଼ିଆରେ କହିଲେ ବୁଝି।
ଓଡ଼ିଆ ମାଧ୍ୟମରେ ବୁଝେଇ କହ।
ଆଜ୍ଞା।
କଣ?
ଆପଣ ବସ ଜନ୍ତୁ।
ବସ ଜନ୍ତୁ।
ବସନ୍ତ ହେଇକରି ଜନ୍ତୁ ହେଇଗଲା।
ଓହୋ।
ବସନ୍ତ।